ଏଠି ଋତୁଚକ୍ର ଦେଖିବା। ଋତୁଚକ୍ର ଦେଖି ଯେମିତି ଦେଖ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ। ଗ୍ରୀଷ୍ମ ଋତୁରେ କୋଉ କୋଉ ମାସ ଆସେ ଆମେ ଜାଣିବା। ଦେଖ, ଗ୍ରୀଷ୍ମ ଋତୁରେ ଆମର ବୈଶାଖ, ଜ୍ୟେଷ୍ଠ, ତାପରେ ମେ, ଜୁନ। ତାପରେ ବର୍ଷାରେ ଆସୁଛି ଆଷାଢ଼। ଓଡ଼ିଆରେ ଦେଖ, ଓଡ଼ିଆରେ ଦିଟା ମାସ ଆସୁଛି, ଇଂଲିଶରେ ଜାଣିବା। ବର୍ଷାରେ ଆସୁଛି ଆଷାଢ଼, ଶ୍ରାବଣ। ଓଡ଼ିଆରେ। ଇଂରାଜୀରେ ଆସୁଛି ଜୁଲାଇ, ଅଗଷ୍ଟ। ଆଉ ଶରତ ଋତୁରେ ଆସୁଛି ଦେଖ, ଓଡ଼ିଆ ମାସରେ ଭାଦ୍ରବ, ଆଶ୍ୱିନ, ଆଉ ଇଂରାଜୀରେ ସେପ୍ଟେମ୍ବର, ଅକ୍ଟୋବର। ଆଉ ହେମନ୍ତ ଋତୁରେ ଆସୁଛି କାର୍ତ୍ତିକ, ମାର୍ଗଶିର, ଆଉ ଇଂରାଜୀରେ ନଭେମ୍ବର, ଡିସେମ୍ବର। ଆଉ ଶୀତ ଋତୁରେ ଦେଖା ଆସୁଛି ପୌଷ, ମାଘ, ଆଉ ଇଂରାଜୀରେ ଆସୁଛି ଜାନୁଆରୀ, ଫେବୃଆରୀ। ବସନ୍ତ ଋତୁରେ ଆମର ଆସୁଛି ଫାଲ୍ଗୁନ, ଚୈତ୍ର, ଆଉ ଇଂରାଜୀରେ ଆସୁଛି ମାର୍ଚ୍ଚ, ଏପ୍ରିଲ। ଜାଣିପାରିଲେ? ଆମେ ଏଇଟା ବୁଝିପାରିଲ ନା ସବୁ? ବୁଝିପାରିଲ? ଏଇଟା ଯୋଉ ଗୋଟେ ଋତୁଚକ୍ର ହେଲା। ଏଇଟା ଯୋଉ ଓଡ଼ିଆରେ ସବୁ ଋତୁ ନାଁ ଆମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗ୍ରୀଷ୍ମ ଋତୁରେ କୋଉ ଏମିତି 12 ମାସ ଅଛି, ଓଡ଼ିଆରେ 12 ମାସ ଅଛି, ଇଂରାଜୀରେ ମଧ୍ୟ 12 ମାସ ଅଛି। ଦେଖିବେ, ଗ୍ରୀଷ୍ମ ଋତୁଟା ଓଡ଼ିଆରେ କୋଉ କୋଉ ମାସ ଆସୁଛି, ଇଂରାଜୀରେ କୋଉ କୋଉ ମାସ ଆସୁଛି, ହେଲା। ଗ୍ରୀଷ୍ମ ଋତୁଟା ଓଡ଼ିଆରେ ଆସୁଛି ଆମର ବୈଶାଖ, ଜ୍ୟେଷ୍ଠ, ଆଉ ଇଂରାଜୀରେ ଆସୁଛି ମେ ଆଉ ଜୁନ। ପ୍ରବଳ ଖରା ହୁଏନି ନା? ମେ ଆଉ ଜୁନରେ ପୁରା ଗରମ ହୋଇଥାଏ। କଣ କଣ ସବୁ, କୋଉ କୋଉ ଫଳ ପାଚେ, କଣ କଣ ଖାଆନ୍ତି ଆମେ? ଆମ୍ବ, ଆଉ କଣ ଖାଆନ୍ତି? କମଳା। ଏଇନା ତ କମଳା ଖାଉଛନ୍ତି ବି। ଆମେ ତାପରେ ଏମିତି ସବୁ ଖାଆନ୍ତି ନାଇଁ କି? ଦେଖ, ଗ୍ରୀଷ୍ମ ଋତୁରେ କଣ କଣ ହୁଏ?
ପରିସ୍ରା ଛାଡ଼ିବେ ଦିଦି କହିଲେ ତାଙ୍କୁ।
ବର୍ଷା ବର୍ଷା ହୁଏ।
ଦିଦି କହିଲେ ପରିସ୍ରା ଛାଡ଼ିବେ। ପରିସ୍ରା କଣ?
ଆଉ ବର୍ଷା ଋତୁରେ ବର୍ଷା କାଦୁଅ ନଥାଏ କି ଶୀତ ଋତୁରେ ଦେହ ନଥାଏ।
ପରିସ୍ରା ସେମାନେ ବସିବେ।
ଚାରିଆଡ଼େ ବେଳେ ବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ, ନାଇଁ କି?
ଦିଦି କହିଲେ। ହଁ?
ଏଇଟା ହଉଛି ଆମର ଗ୍ରୀଷ୍ମ ଋତୁ। ଏଇଟା ହଉଛି ଦେଖ ବର୍ଷା ଋତୁ। ବର୍ଷା ଋତୁରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ, ଧୁଆ ଧୁଇରେ ଖୁବ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ର ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଏଇଟା ହଉଛି ଆମର କି ବର୍ଷା ଋତୁ। ତାପରେ ଆଇଲା ଆମର ଶରତ ଋତୁ। ଶରତ ଋତୁରେ, ଏହି ଋତୁରେ ବର୍ଷା କାଳରେ ମଳିନତା ତୁଟିଯାଏ ଆଉ ବାଟଘାଟ ଶୁଖି ପରିଷ୍କାର ହୋଇଥାଏ। ନଦୀ ପୁଷ୍କରିଣୀର ଜଳ ନିର୍ମଳ ହୁଏ। ତେଣୁ ଶରତ ଋତୁକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି କଣ? ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ତାପରେ ଏଠି ହେମନ୍ତ ଋତୁ କଣ ହୁଏ ନା, କାର୍ତ୍ତିକ ଓ ମାର୍ଗଶିର ମାସରେ ହେମନ୍ତ ଋତୁ ଆସେ। ତାପରେ ଏହି ଋତୁରେ ବହୁତ କାକର ପଡ଼ି ଚାରିଆଡ଼େ ନିର୍ମଳ ହୋଇଥାଏ।
ପରିସ୍ରା ଯିବେ।
ତେଣୁ ହେମନ୍ତ ଋତୁକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ହିମେ କାର୍ତ୍ତିକ ମାର୍ଗଶିର ରାତ୍ରିରେ ପଡ଼ଇ ଶିଶିର।
ପରିସ୍ରା।
ଶିଶିର ମାନେ କାକର। ତାପରେ ଏଟା ହଉଛି ଶୀତ ଋତୁ। ଶୀତ କଣ ହୁଏ? ଶୀତ ଋତୁରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି। ଏଇନା କଣ ଅମଳ ହଉଛି? କଣ, କୋଉ ଫସଲଟା? ଧାନ। ଧାନ ଅମଳ ହଉଛି ଏଇନେ। ତାପରେ ବାଡ଼ି ବଗିଚାରୁ କିଛି ନା କିଛି ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳିଥାନ୍ତି। ତାପରେ ବସନ୍ତ ଋତୁ। ବସନ୍ତ ଋତୁ ନା, ଋତୁଚକ୍ରର ଆବର୍ତ୍ତନରେ ଏହି ଧରାପୃଷ୍ଠରେ ଗୋଟିକ ପରେ ଗୋଟିଏ ଋତୁ ଓହ୍ଲାଇ ଆସିଥାନ୍ତି। ସମସ୍ତଙ୍କ ପଛରେ ଋତୁରାଜ ବସନ୍ତ ଏହି ଧରାପୃଷ୍ଠକୁ ଅପୂର୍ବ ରାଜକୀୟତା ନେଇ ଓହ୍ଲାଇ ଆସେ। ତାପରେ ଫାଲ୍ଗୁନ ଓ ଚୈତ୍ର ମାସ ହେଉଛି ବସନ୍ତ ଋତୁର ସମୟ, ନାଇଁ କି? ଏହି ସମୟରେ ଦକ୍ଷିଣ ପବନ ବହି ଜୀବଜଗତକୁ ଆନନ୍ଦ ଦେଇଥାଏ। ବୁଝିପାରିଲ? ତେଣୁ ଆମେ ଏଇଟା କଣ ପଢିଲେ ଆଜି? ଋତୁଚକ୍ର, କୋଉ ଋତୁରେ କଣ ହୋଇଥାଏ, ନାଇଁ କି? ସବୁ ଋତୁ ଆମ ପାଇଁ କିଛି ନା କିଛି ଫଳପ୍ରଦ ଆଣିଦେଇଥାଏ। ସବୁ ଋତୁରେ କିଛି ନା କିଛି ପନିପରିବା ମିଳିଥାଏ। ସବୁ ଋତୁ ଆମେ କଣ ସବୁ ଋତୁ ସହିତ ଖାପ ଖୁଆଇ ଚଳିଲେ ଆମ ଦେହ ସୁସ୍ଥ ହୋଇ ରହିବ।